କେବେ ବି ନିରାଶ ହୋଇ ପଡ଼ନ୍ତୁ ନାହିଁ, କାରଣ କୌଣସି ବି ସମୟରେ ଈଶ୍ୱରଙ୍କ ଦ୍ୱାରା ଏମିତି କିଛି ଜିନିଷ ଅକଳ୍ପନୀୟ ଭାବେ ଆସିବ, ଯାହା ଆପଣ କଳ୍ପନା ବି କରିନଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓ ରହିବ ଗୋଟେ ରେସିପି। ରେସିପି ମାନେ ଆମର ଟମାଟୋ ସସ୍ କେମିତି ଆପଣମାନେ ଘରେ ସହଜ ଉପାୟରେ ବନେଇ ପାରିବେ, ତା ବି ପୁଣି କେମିକାଲ ଫ୍ରି ବାଲା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ଆମେ ଟମାଟୋ ନେବା। ଏବେ ଟମାଟୋକୁ ଟିକେ ଭଲ ଭାବରେ ଧୋଇ ନେବା। ଏବେ ମୁଁ ଟମାଟୋକୁ ଧୋଇକି ଭଲ ଭାବରେ ତାକୁ କାଟି ନେଇଛି। ଇଏ ଆମର 1.5 କିଲୋ ଟମାଟୋ ଅଛି। ତାହେଲେ ଏବେ ଚାଲନ୍ତୁ ଯିବା, ଆମର ଗ୍ୟାସ୍ ଅନ୍ କରିବା। ଏବେ ଗ୍ୟାସ୍ ତ ଅନ୍ କରିନେଇଛି, ପ୍ୟାନ୍ ବି ବସେଇଛି। ଏବେ ଆମେ ସେଥିରେ ଟମାଟୋ ଦେବା, ତା ସହିତ ଗୋଟେ ପିଆଜ ଦେବା, କଞ୍ଚା ଲଙ୍କା ଦେବା, ଅଦା, ଛୋଟ ଖଣ୍ଡ ଅଦା ଆଉ 6ରୁ 7ଟି ରସୁଣ, ତା ସହିତ ଶୁଖିଲା ଲଙ୍କା, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଯେଉଁଟାକି ଘରେ ମୁଁ ଏଟା ଗରମ ମସଲାଟି ବନେଇଛି, ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଭଳି କଳା ଲୁଣ, 4 ଚାମଚ ଭିନେଗାର ଦେବା। ଏବେ ଏହାକୁ ଟିକେ ମିକ୍ସ କରିନେବା। ଏବେ ଆମେ ଏକୁ କଭର ଲଗାଇଦେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଆମର ଗ୍ୟାସ୍ ଫ୍ଲେମ୍ଟି ଲୋ ରଖିବା। ଏବେ ଆମର 5ରୁ 10 ମିନିଟ୍ ହେଇଗଲାଣି। ଆମେ ଏବେ କଭର ଖୋଲିକି ଦେଖିବା କ'ଣ ହେଲାଣି। ଆପଣମାନେ ଦେଖିପାରୁଥିବେ, ପୁରାପୁରି ଆମର ଟମାଟୋ, ପିଆଜ ଏସବୁ ଆମର ସିଝିଗଲାଣି ଭଲ ଭାବରେ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଇଏ ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଏକୁ ଗ୍ରାଇଣ୍ଡର ଜଗ୍ରେ ଦେବା। ଗ୍ରାଇଣ୍ଡର ଜଗ୍ରେ ଦେଇ ଏହାର ପେଷ୍ଟ ବନେଇ ନେବା। ଏବେ ଆମର ଗ୍ରାଇଣ୍ଡିଙ୍ଗ କରିବା ସରିଗଲାଣି। ଏବେ ଆମେ ଏକୁ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବା। ସ୍ପୁନ୍ ସାହାଯ୍ୟରେ ତାକୁ ଛାଣି ନେବେ। ଆପଣମାନେ ଏମିତି କରି ପୁରା ତାକୁ ଛାଣି ନେବେ। ଆପଣମାନେ ଦେଖିପାରୁଥିବେ, ମଞ୍ଜି ଆଉ ଆମର ଟମାଟର ଚୋପା ଗୁଡ଼ିକ ଏମିତି ଆପଣମାନେ ତାକୁ ଛାଣି ନେଇକି ବାହାର କରିନେବେ। ତାହେଲେ ଚାଲନ୍ତୁ ଯିବା ଆମର ଏବେ ନେକ୍ସଟ ପ୍ରୋସେସକୁ। ଏବେ ଆମେ ଗ୍ୟାସ୍ ପୁଣି ଅନ୍ କରିବା, ପ୍ୟାନ୍ ବସେଇବା। ଏବେ ଆମର ସେହି ମିଶ୍ରଣଟିକୁ ଦେବା। ଗ୍ୟାସ୍ ଏବେ ଆମର ଲୋ ଫ୍ଲେମ୍ରେ ରଖିବା। ଏବେ ଆମେ ଏଥିରେ କିଛି ଲଙ୍କା ଗୁଣ୍ଡ ଦେବା, ତା ସହିତ ଚିନି ଅଧା କପ୍ ଭଳି ଦେବା। ଏକୁ ଏବେ ମିଶେଇ ନେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏକୁ ଏମିତି ଆମେ ଘାଣ୍ଟିବା। ଦେଖନ୍ତୁ, ଇଏ ଏବେ ଆମର କିଛି ସମୟ ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଆମେ ଏବେ ଜାଣିବା କେମିତି ଆମର ଇଏ ଟମାଟୋ ସସ୍ଟି ହେଇଗଲାଣି। ଚାଲନ୍ତୁ ଦେଖିବା। ସେଥିପାଇଁ ଆମେ କିଛି ଟମାଟୋ ସସ୍ ପ୍ଲେଟ୍ରେ ନେବା। ପ୍ଲେଟ୍ରେ ନେଇ ଏକୁ ଏବେ ଟିକେ କଡ଼େଇଲା ଟାଇପ୍ର ଆପଣମାନେ କରିବେ। ଯଦି ଇଏ ଆପଣଙ୍କର ବହି ଯାଉଥାଏ, ତାହେଲେ ଜାଣିବେ ଆପଣଙ୍କର ଟମାଟୋ ସସ୍ଟି ହେଇନାହିଁ। ଯଦି ଆପଣଙ୍କର ନ ବହୁଥାଏ, ଏମିତି ସ୍ଥିର ହେଇକି ଥାଏ, ତାହେଲେ ଜାଣିବେ ଇଏ ଆପଣଙ୍କର ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ମୁଁ ପ୍ଲେଟ୍ଟିକୁ ମୋର ଟିକେ କଡ଼େଇ ନେଇଛି। ଆମର ଟମାଟୋ ସସ୍ଟି ବହୁ ନାହିଁ, ତାହେଲେ ଆମର ଇଏ ଏବେ ରେଡ଼ି ହେଇଗଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଏକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଇଏ ଆମର ଥଣ୍ଡା ହେଇଗଲାଣି। ଆମେ ଏବେ କଣ୍ଟେନରରେ ଭରି ନେବା।
ଆପଣମାନେ ଦେଖିପାରୁଥିବେ, ପୁରା ମାର୍କେଟ ଭଳି ହେଇଛି। ହଁ, ବହୁତ ସୁନ୍ଦର ହେଇଛି। ଆପଣମାନେ ଏକୁ ଘରେ ବନେଇବେ। ଏଥିରେ ତ କୌଣସି ଆମର କେମିକାଲ ଆଡ଼୍ ହେଲାନି, ପ୍ରିଜର୍ଭେଟିଭ୍ ବି କୌଣସି ମିଶିଲାନି। ଏକୁ ଆପଣମାନେ ଫ୍ରିଜରେ ରଖି ଆରାମସେ ଖାଇପାରିବେ। ଆପଣମାନେ ତ ଦେଖିଲେ କେତେ ସୁନ୍ଦର ଆଉ ସହଜରେ ବନିଗଲା, କୌଣସି କିଛି ଝଞ୍ଝଟ ନାହିଁ, କମ୍ ଟଙ୍କାରେ ବି ହେଇଗଲା। ଆପଣମାନେ ଦେଖିପାରୁଥିବେ, ଯଦି ଆମେ ମାର୍କେଟରୁ କିଣିକି ଆଣୁଛୁ, ଗୋଟେ ଗୋଟେ ବୋତଲ ଆମର କେତେ ରେଟ୍ ଆସିଯାଉଛି। ଆପଣମାନେ ଏମିତି ଘରେ ବନେଇ ନେବେ, ପିଲାମାନଙ୍କୁ ଦେବେ। ଇଏ ତ ଆମର କୌଣସି ବି କେମିକାଲ ଆଡ଼୍ ହେଲାନି, ସେଥିପାଇଁ ପିଲାମାନଙ୍କ ପାଇଁ ବହୁତ ଭଲ। ଆପଣମାନେ ଯେକୌଣସି ଯାହା ବି କିଛି ଆଇଟମ୍ରେ ସସ୍ ଲଗେଇ ଖାଇପାରିବେ। ଆପଣଙ୍କର ସ୍ନାକ୍ସ ହଉ କିମ୍ବା ଆପଣଙ୍କର ବ୍ରେଡ଼୍ ହଉ କିମ୍ବା ଯେକୌଣସି ଯାହା ବି କିଛି ଆଇଟମ୍ରେ ଆପଣମାନେ ଆରାମସେ ସସ୍ ପକାଇ ଖାଇପାରିବେ। ମୁଁ ତ ଏବେ ମୋର ଟମାଟୋ ସସ୍ଟିକୁ ଭରି ନେଲି। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାହେଉଛି। ଆପଣମାନେ ବି ଏମିତି ବନେଇ ଆପଣଙ୍କର ଘରେ ଷ୍ଟୋର୍ କରିନେବେ, ଯେଉଁଟାକି ଫ୍ରିଜ୍ରେ ରଖିବେ, କାରଣ ଏଥିରେ ତ ଆମର କୌଣସି ପ୍ରିଜର୍ଭେଟିଭ୍ ହେଉ କିମ୍ବା ଆପଣଙ୍କର କେମିକାଲ ଜିନିଷ କୌଣସି କିଛି ମିଶିଲାନି। ସେଥିପାଇଁ ଆପଣମାନେ ଏକୁ ଫ୍ରିଜ୍ରେ ଷ୍ଟୋର୍ କରି ଆରାମସେ ଖାଇପାରିବେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ତା ସହିତ ଘରେ ଟମାଟୋ ସସ୍ ବନେଇବା ପାଇଁ ବି ଭୁଲିବେନି। ନିହାତି ଆପଣମାନେ ଘରେ ବନେଇବେ ଆଉ ଆପଣଙ୍କ ପିଲାମାନଙ୍କୁ ଖାଇବା ପାଇଁ ଦେବେ। ଇଏ ତ ଆପଣମାନଙ୍କର କେମିକାଲ ଫ୍ରି ବାଲା ହେଲା, କୌଣସି ପ୍ରିଜର୍ଭେଟିଭ୍ ବି ଏଥିରେ ମିଶିଲାନି। ତେଣୁ ଆପଣମାନେ ଏକୁ ଫ୍ରିଜ୍ରେ ରଖି ବହୁତ ଦିନ ପର୍ଯ୍ୟନ୍ତ ଖାଇପାରିବେ, କୌଣସି ଅସୁବିଧା ନାହିଁ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।